ଵିଶ୍ଵ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ପାଳିତ। ଅନୁଗୁଳ ଜିଲ୍ଲା ଵିଶ୍ଵ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଗଡ଼ିନାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। 1964 ମସିହା ପବିତ୍ର ଜନ୍ମାଷ୍ଟମୀ ଦିନ ହିନ୍ଦୁ ଧର୍ମର ରକ୍ଷାକୁ ଦୃଷ୍ଟିରେ ରଖି ସାଧୁ ସନ୍ଥ ମାର୍ଗଦର୍ଶନରେ ପ୍ରତିଷ୍ଠା ହୋଇଥିଲା। ସେହି ଦିନଠାରୁ ସଂସ୍ଥା ତାର କାର୍ଯ୍ୟକ୍ରମ ଜାରି ରଖିଛି। ଆଜି 56ଟି ଦେଶରେ ତାର ଶାଖା ପରିଚାଳନା କରୁଛି। ଓଡ଼ିଶାରେ ଵିଶ୍ଵ ହିନ୍ଦୁ ପରିଷଦର ବିଶ୍ୱକର୍ମା ଭାବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ଏହି ଜନ୍ମାଷ୍ଟମୀ ଦିନ କିଛି ବିଧର୍ମୀମାନଙ୍କ ଦ୍ୱାରା ଆକ୍ରମଣ କରାଯାଇଥିଲା, ଯେଉଁଥିରେ କି ଆମେ ତାଙ୍କୁ ହରାଇଥିଲୁ ବୋଲି ଵିଶ୍ଵ ହିନ୍ଦୁ ପରିଷଦର ଉଭୟ ପ୍ରାନ୍ତ ସେବା ପ୍ରମୁଖ ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। ତେଣୁ ଆଜି ଦିନକୁ ଆମେ ସ୍ୱାମୀଜୀଙ୍କର ବଳିଦାନ ଦିବସ ରୂପେ ପାଳନ କରୁଛୁ ବୋଲି ପ୍ରକାଶ କରିଥିଲେ। ତାଙ୍କ ଦ୍ୱାରା ଦିଆଯାଇଥିବା ମାର୍ଗଦର୍ଶନରେ ଆମେ କାର୍ଯ୍ୟ କରୁଛୁ ଏବଂ ଆଗକୁ ମଧ୍ୟ କାର୍ଯ୍ୟ କରିବୁ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଦାସ ଯୋଗଦେଇ ତାଙ୍କ ବକ୍ତବ୍ୟରେ ବିଶ୍ୱ ହିନ୍ଦୁ ସଂସ୍କୃତି ତଥା ଧର୍ମ ରକ୍ଷା ପାଇଁ ଯୁବ ସମାଜକୁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା କରି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଧୁମଧାମରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲୟର ସେଲ୍ ଜିଲ୍ଲା ପ୍ରମୁଖ ଶ୍ରୀ ଅର୍ଜୁନ ମୁଦୁଲି, ବିଜୟ ମୋଦି, ଗିରିଜାଶଙ୍କର ନନ୍ଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା କାର୍ଯ୍ୟବାହୀ ଶ୍ରୀ ଅନିଲ ମହାନ୍ତି, ପ୍ରଭାତ ବାରିକ, ଗୌତମ କୁମାର ଭେଗଡ଼େ ପ୍ରମୁଖ ଦୁର୍ଗା ବାହିନୀ ମାତାମାନଙ୍କ ସହ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତନ୍ନୋऽस्तु वयं श्याम पतयोरयीणां स्वाहा। इदं प्रजापतये इदं नाम। ॐ पल्लार्यवर्णस्य विद्वान् देवस्य हेतवयश्रेष्ठः यदिष्टमन्यता ससुचानविश्वदेशान्ति परमभ्यस्मात् स्वाहा। इदमग्नये वरुणाभ्याम् इदं नाम। अतिमृत्युमेति नान्यः पन्था विद्यते अयनाय नान्यः पन्था। अतिमृत्युमेति नान्यः पन्था विद्यते।